୩ଟି ପ୍ରକଳ୍ପର ଶିଳାନ୍ୟାସ କଲେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଳଚେର ଅଞ୍ଚଳରେ ବହୁ ପ୍ରତୀକ୍ଷିତ ରାଜପ୍ରସାଦ ନିକଟସ୍ଥ ମାଙ୍କଡ଼କେନ୍ଦାଠାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ 100 କୋଟିରୁ ଉର୍ଦ୍ଧ୍ୱ ଅଟକଳ ବ୍ୟୟରେ ନିର୍ମାଣର ଭୂମିପୂଜନ। ଜିଲ୍ଲା ଖଣିଜ ପାଣ୍ଠିରୁ ହାଟତୋଟାସ୍ଥିତ ପ୍ରଜାମଣ୍ଡଳ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭୂମିପୂଜନ। ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ ତାଳଚେର ସହର ମଧ୍ୟରେ ରହିଥିବା ବହୁ ପୁରାତନ ଗୋପବନ୍ଧୁ ମ୍ୟୁନିସିପାଲିଟି ଟାଉନ୍ ହଲ୍ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟର ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ, ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ତାଳଚେର ବ୍ରାହ୍ମଣୀ ନଦୀ ଉପରେ ହେବାକୁ ଥିବା ନୂତନ ସେତୁ ନିର୍ମାଣ ପାଇଁ ଆଗରୁ ଢେଙ୍କାନାଳ ସାଂସଦ ଶ୍ରୀ ସାହୁ, ନଗରପାଳ ଶ୍ରୀ ଭୂତିଆ, ପାଲଲହଡ଼ା ପୂର୍ବତନ ବିଧାୟକ ବିଭୁତେନ୍ଦୁ ପ୍ରତାପ ଦାସ ଓ ତାଳଚେରବାସୀଙ୍କ ବହୁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହାକୁ ଉପଲବ୍ଧ କରି ଆଜି ଏହାର ଭୂମିପୂଜନ କରାଯାଇଥିବାରୁ ତାଳଚେରବାସୀଙ୍କ ମନରେ ଖୁସିର ଆନନ୍ଦ ଖେଳିଯାଇଛି। ତାଳଚେର ସହର ଦେଇ ଯାଇଥିବା ଜାତୀୟ ରାଜପଥ 149 ନମ୍ବର ସଂକୀର୍ଣ୍ଣ ଓ ଅତ୍ୟଧିକ ଭାରୀ ଯାନ ଚଳାଚଳ ଫଳରେ ପ୍ରଦୂଷଣ ସହ ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା ଅହରହ ଲାଗି ରହିଥିବାରୁ ଏହି ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଲେ ତାଳଚେର ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ଦୂରତା କମିବା ସହ ଦୁର୍ଘଟଣାକୁ ଏଡ଼ାଯାଇପାରିବ ବୋଲି କୁହାଯାଉଛି।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଆଜି ତାଳଚେର ଠାରୁ ପିତିରି ପର୍ଯ୍ୟନ୍ତ ଯାହାକି ଏନ୍ଏଚ୍କୁ ସଂଯୋଗୀକରଣ କରିବା ପାଇଁ ଏକ ହାଇଲେଭେଲ ବ୍ରିଜ୍ ମାନ୍ୟବର ଇସ୍ପାତ ଖଣି ମନ୍ତ୍ରୀଙ୍କୁ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ଦ୍ୱାରା ଆଜି ଭୂମିପୂଜନ ଉତ୍ସବ କରାଯାଇଛି। ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। 76 କୋଟି ଟଙ୍କା ବ୍ୟୟରେ କେବଳ ବ୍ରିଜ୍ର ଦାମ ହେଇଛି, କଷ୍ଟିଂ ହେଇଛି 76 କୋଟି ଟଙ୍କା ଏବଂ ରାସ୍ତା ଏବଂ ଜମି ଅଧିଗ୍ରହଣକୁ ଛାଡ଼ି, ଏବଂ ତା ସହିତ 3 କୋଟି 27 ଲକ୍ଷ ଟଙ୍କାର ଟାଉନ ହଲ୍ ନିର୍ମାଣ କରାଯିବ ଲୋକମାନଙ୍କ ଉଦ୍ଦେଶ୍ୟରେ, ଯାହାକି ବାହାଘର, ବଡ଼ପଣ, ବ୍ରତଘର କରିବେ। ଏବଂ ତା ସହିତ ପ୍ରଜାମଣ୍ଡଳ ଘର, ପ୍ରଜାମଣ୍ଡଳ ଭବନ ଯେଉଁ ନିର୍ମାଣ ହେବାକୁ ଯାଉଛି, ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ଘରଟି ନିର୍ମାଣ ହେବ, ଭବନଟି ନିର୍ମାଣ ହେବ, ଯାହାକି ତାଳଚେର ଅଞ୍ଚଳର ପ୍ରଜା ଆନ୍ଦୋଳନ ଏବଂ ଇଂରେଜମାନେ ଏ ଅଞ୍ଚଳରେ ଏଇ ଜାଗାରେ ଗୁଳି ବର୍ଷଣ କରିଥିଲେ, ବୋମା ବର୍ଷଣ କରିଥିଲେ। ଏକ ଐତିହାସିକ ଜାଗା ତାଳଚେର ଅଞ୍ଚଳ। ପ୍ରଜାମଣ୍ଡଳ ଭବନ ନୂତନ ଭାବରେ ନିର୍ମାଣ ହେବ। ଆଜି ତାର 3 ଗୋଟି ଭୂମିପୂଜନ ଉତ୍ସବକୁ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଆଜି ସମାପନ କରିଛନ୍ତି ଏବଂ ମାନ୍ୟବର ସାଂସଦ, ମାନ୍ୟବର ଚେୟାରମ୍ୟାନ ମ୍ୟୁନିସିପାଲିଟି, ବ୍ଲକ ଏବଂ ଉପାଧ୍ୟକ୍ଷ ମ୍ୟୁନିସିପାଲିଟି, ଏୟୁସିସି ବ୍ୟାଙ୍କର ଅଧ୍ୟକ୍ଷ ଏବଂ ସମସ୍ତ ଅଛି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ କାଉନସିଲର ଭାଇ ଭଉଣୀ ଏବଂ ତାଳଚେର ଅଗଣିତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ବଡ଼ ଭଉଣୀମାନଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଯାଇପାରିଛି।
ଗାଡ଼ି ତାଳଚେରକୁ ଆସୁଥିଲୁ। ମୋର ସେତେବେଳେ ମନେ ଥିଲା, ମୁଁ ଯେତେବେଳେ ପୂର୍ତ୍ତ ବିଭାଗ ଦାୟିତ୍ୱ ନେଲି, ମୋତେ ସେତେବେଳେ ମହେଶ ବାବୁ, ବାପୁ ବାବୁ ଏବଂ ଆମର ବିଭୁ ବାବୁ ମଧ୍ୟ ସମସ୍ତେ ମୋତେ ଡାକିଥିଲେ, କହିଲେ ରାସ୍ତା ଏଇଠି ଦେଖିବା, ଗୋଟେ ବ୍ରିଜ୍ କରିବା କଥା। ମୁଁ କହିଲି ମୋର ଇଚ୍ଛା ମଧ୍ୟ ଏଠି ଗୋଟେ ବ୍ରିଜ୍ ହଉ। ସୌଭାଗ୍ୟବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆମେ ଆକର୍ଷଣ କଲୁ ଏବଂ ମୁଖ୍ୟମନ୍ତ୍ରୀ ଏ ବ୍ରିଜ୍ ସାଙ୍କସନ୍ କଲେ। ତାପରେ ଏ ଟେଣ୍ଡର ହେଲା, କିନ୍ତୁ ଗୋଟେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ସେ ତାକୁ ଛାଡ଼ିଦେଲା। ମୁଁ ଏଠୁ ଗୋଟେ ସ୍ପେଶାଲ ଅର୍ଡ଼ର କଲି ଯେ ବ୍ରିଜ୍କୁ ଅଲଗା କର ଆଉ ରାସ୍ତାକୁ ଅଲଗା କର। ସେ କାରଣ ନହେଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ନହେଲେ ସେ କରିବ ନାହିଁ ପିସ୍ ଗୋଟେ ଯେଉଁ କାମ କରିବା କଥା। ତାପରେ ଆମେ ବ୍ରିଜ୍କୁ ଅଲଗା କରିକି ଟେଣ୍ଡର କଲୁ। ଟେଣ୍ଡର ସରିଲା, ବର୍ତ୍ତମାନ କାମ ଆରମ୍ଭ ହେବ। ଟାଇମ୍ ଭିତରେ ତାକୁ ଶେଷ କରିବ। ଭଲ କଣ୍ଟ୍ରାକ୍ଟର ପାଇଛି। ମୁଁ ଆଶା କରୁଛି ଏଇ କମ୍ୟୁନିକେସନ୍ ଦ୍ୱାରା ଯେଉଁ କଥା ତାଳଚେରରେ ବଡ଼ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍ ପ୍ରୋବ୍ଲେମ୍, କାରଣ ଏଇଟା ଯେହେତୁ କୋଲ୍ ସିଟି, କୋଲ୍ ଟ୍ରାନ୍ସପୋର୍ଟ ପାଇଁ ବହୁତ ଗାଡ଼ି ଫାଡ଼ି ଆଉଛି। ତେଣୁ ତାକୁ ଯେତେ କମ୍ୟୁନିକେସନ୍ କରିକିରି ଡାଇଭର୍ଟ କରାଯିବ ସେ କଥା ପାଇଁ। ତେଣୁ ଆମେ ଆଜି ଅନେକ ବ୍ରିଜ୍ କରିଛୁ। ଇଏ ବ୍ରିଜ୍ ସହିତ ଆପଣ ରେଙ୍ଗାଲିଟି ଜାଣିଥିବେ, ଅନ୍ୟଠି ଯେତେ ବ୍ରିଜ୍ ହେବା କଥା ସମ୍ଭବପର ଆମେ ତାକୁ ଡାଇଭର୍ଟ କରିବା ପାଇଁ ସ୍ଥିତି କରୁଛୁ। ଆଶା କରୁଛି ଏହା ଦ୍ୱାରା କମ୍ୟୁନିକେସନ୍ ସୁବିଧା ହେବ, ଲୋକମାନଙ୍କର ସବୁ ସୁବିଧା ହେବ। ତାଳଚେରରେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହିବନି, ତାଳଚେର ଲୋକ ଭଲରେ ରହିବେ। 2 ବର୍ଷ ଅଛି, 2 ବର୍ଷ, ପ୍ରାୟ 80 କୋଟି ଉପରେ ଅଛି।
ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।